ଆକ୍ଚୁଆଲି କାଲି ଆମର ରାତିରେ ଆମର ଏକ୍ସାଇଜ୍ କମିଶନର ଶ୍ରୀ ଆଶିଷ କୁମାର ସିଂ IPS sir ଆଉ ଭବାନୀ ଶଙ୍କର ଚୟନୀ ଜିଲ୍ଲାପାଳ, ଆମର ଏକ୍ସାଇଜ୍ ସୁପରିଟେଣ୍ଡେଣ୍ଟ ଦେବାଶିଷ ପଟେଲଙ୍କ ଡାଇରେକ୍ସନରେ ଆମର ଟୋଲ୍ ଗେଟ୍ ଯେଉଁ ଟାଙ୍ଗି ଅଛି, ସେଠି ଆମେ ବସ୍ ଚେକିଂ କରୁଥିଲୁ। ଏହି ପରିପ୍ରେକ୍ଷୀରେ ଆମର ଇନ୍ଦ୍ରାଣୀ ବସ୍ ଯେଉଁ ଗୋଟେ ଅଛି, ସେଇଟା ଯେଉଁଟା କଟକରୁ କାଲକାଟା ଯାଉଥିଲା, ତାକୁ ଆମେ ଚେକ୍ କଲାବେଳେ ସେଥିରୁ ଗୋଟେ ଲୋକକୁ ଗୋଟେ ଏୟାର ବ୍ୟାଗ୍ରେ, ଦୁଇଟା ଏୟାର ବ୍ୟାଗ୍ରେ ସନ୍ଦେହ ହେଲା ଏଥିରେ କିଛି NDPS narcotic ଜିନିଷ ଅଛି ବୋଲି। ତାକୁ ଡାଉଟ୍ରେ ଆମେ ଅଟକେଇଲୁ। ଅଟକେଇକି ତାକୁ ସିଜ୍ କଲା ପରେ ସେଥିରୁ ଚାରିଟା ପ୍ୟାକେଟ୍ ବାହାରିଲା, ଯେଉଁଟା ପେପର ର୍ୟାପ୍ ହେଇଥିଲା। ସେଥିରୁ ନିୟର ଆବାଉଟ୍ 80 ଲକ୍ଷ ଟଙ୍କା ଆମେ ଦେଖିଲୁ ଅଛି ବୋଲି। ତ ଏଇଟା ଗଞ୍ଜେଇ କିମ୍ବା ବ୍ରାଉନ୍ ସୁଗାର କିମ୍ବା ଅନ୍ୟ ନାର୍କୋଟିକ୍ସ ଡ୍ରଗ୍ର ବିକ୍ରି ଲବ୍ଧ ପଇସା ହେଇଥାଇପାରେ ଓ ତାକୁ ଇନଭେଷ୍ଟିଗେସନ୍ କରିବା ପାଇଁ ଆମେ ତାକୁ ଡିଟେନ୍ କଲୁ। ଡିଟେନ୍ କରିକି ତାକୁ ଆମେ ଅଟକା ରଖିଛୁ। ପ୍ରାଇମା ଫେସି ଇନଭେଷ୍ଟିଗେସନ୍ ଯାହା ସେ କହିଛି, ଏଇଟା ସେ ତାର ଗୋଟେ ଭେଣେଇ କିଏ ଅଛି, ସେ ସୁନା ବ୍ୟବସାୟ କରେ ଆଉ ସିଏ ଭେଣେଇ ପାଖରୁ ଏ ଟଙ୍କା ରିସିଭ୍ କରିଛି ଆଉ ରିସିଭ୍ କରିକି ଏଇଟା କାଲକାଟା ନେଉଥିଲା। ସେଇଟା ଏବେ ଇନଭେଷ୍ଟିଗେସନରେ ଅଛି, ଆମ ତଦନ୍ତ ଭିତରେ ଅଛି। ଯଦି କ'ଣ କିଛି ଆଗକୁ ଜଣାପଡ଼େ ଯେ ତାର ଲିଙ୍କ ଆଉ କେଉଁଠି ଅଛି, ଯେ ଏଇଟା NDPSର ବିକ୍ରି ଲବ୍ଧ କି କ'ଣ, ପରେ ଜଣାପଡ଼େ। ତାପରେ ଆମେ ଯେଉଁ ଟାଙ୍ଗି ଲୋକାଲ ପୋଲିସ, ତାକୁ ଆମେ ହ୍ୟାଣ୍ଡ ଓଭର କରୁ। ଟାଙ୍ଗି ପୋଲିସକୁ ଆମେ ହ୍ୟାଣ୍ଡ ଓଭର କରୁ ପଇସାଟା। ସେଇଟା ତ ତାଙ୍କର ଫର୍ଦର ଇନଭେଷ୍ଟିଗେସନ୍, ସିଏ ତାଙ୍କର ଏଇ ପଇସା ପରେ ଯେଉଁ ଜବତ ହେଇଛି ସିଜ୍ଟା, ଏଇଟା ବ୍ଲାକ୍ ମନି ହେଇଛି ହେଇପାରେ କି କିମ୍ବା ଆକ୍ଚୁଆଲି ମନି, ସେଇଟା ପୋଲିସ ଇନଭେଷ୍ଟିଗେସନ୍ କରିବ।
ଆଉ ଏ ଅଭିଯୁକ୍ତକୁ ବି ଆପଣ?
ଅଭିଯୁକ୍ତ ବି ଆମେ ହ୍ୟାଣ୍ଡ ଓଭର କରିବୁ।